ଅନ୍ତିମ ପର୍ଯ୍ୟାୟରେ ଉପନୀତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ବେନି ଭାଇ ଯାଇକି ପହଞ୍ଚିଛନ୍ତି ମାମୁଁ କଂସଙ୍କ ନିମନ୍ତ୍ରଣ ପାଇଁ ମଥୁରା କଟକରେ ଏବଂ କୁବ୍ଜାକୁ ଉଦ୍ଧାର ମଧ୍ୟ କରିଛନ୍ତି, ସୁନ୍ଦରୀ ନାରାୟଣରେ ପରିଣତ କରିଛନ୍ତି ବାଳକୃଷ୍ଣ। ସେପଟେ ଭଣଜା କୃଷ୍ଣଙ୍କୁ ମାରିବାକୁ ବ୍ୟୂହ ରଚନା କରିଥିବା ମାମୁଁ କଂସ ଆସନ୍ନ ମୃତ୍ୟୁକୁ ଦେଖି ବିଚଳିତ ଏବଂ ଅନ୍ତିମ ପର୍ଯ୍ୟାୟରେ ଉପନୀତ ହୋଇଛି ଧନୁଯାତ୍ରା ଏବଂ ଇଏ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବ୍ୟୋମକେଶ ଆମ ସହଯୋଗୀ ଯୋଡ଼ି ହେଇଛନ୍ତି ସିଧାସଳଖ। ବ୍ୟୋମକେଶ, ଆଜି ଅନ୍ତିମ ଦିନ, ଅନ୍ତିମ ଯଦି କୁହାଯାଇପାରିବ ନାଟକର ଅନ୍ତିମ ଦୃଶ୍ୟ ଆଜି ଅଭିନୀତ ହେବ, ଏକୁ ନେଇକି ଲୋକେ କେତେ ଉତ୍ସାହିତ ଏବଂ ଆରମ୍ଭ ହେଇଗଲାଣି କି ଇଏ ମହାନାଟକ?
ଇତିଶ୍ରୀ ଦେଖନ୍ତୁ, ବରଗଡ଼ ଧନୁଯାତ୍ରାର ଯେହେତୁ 11 ଦିନ ଧରି ଚାଲିଥିଲା ଧନୁଯାତ୍ରା, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୃଷ୍ଣ ବଳରାମ ଏବେ ଗୋପପୁରର ବିଭିନ୍ନ ଯେଉଁ ମଥୁରା ନଗରୀର ବିଭିନ୍ନ ଅଞ୍ଚଳ ଯାଇକରି ବୁଲୁଛନ୍ତି ବା ଭକ୍ତଙ୍କ ଘରକୁ ଯାଇକରି ପହଞ୍ଚୁଛନ୍ତି ଏବଂ ସେଠି ପୂଜା ଅର୍ଚ୍ଚନା କରାଯାଉଛି ସେମାନଙ୍କୁ ଏବଂ ଗୋପାଳ ବାଳକମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଉତ୍ସାହର ମାହୋଲ ରହିଛି, ଯେହେତୁ କୃଷ୍ଣ ବଳରାମକୁ ଦେଖିବା ପାଇଁ ଭକ୍ତମାନେ ବହୁତ ଦିନ ଧରିକିରି ଅପେକ୍ଷା କରି ରହିଥିଲେ ଏବଂ ମଥୁରା ନଗରୀରେ ଏବେ ଯେତେବେଳେ ଗତକାଲିଠାରୁ ପ୍ରବେଶ କରିକିରି ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି। ଆମେ ଆଉ କିଛି ସମୟ ପରେ ଆମେ ଦେଖାଇ ପାରିବା କୃଷ୍ଣ ବଳରାମ ଆମ ପଛପଟେ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ମଥୁରାର ବିଭିନ୍ନ ଅଞ୍ଚଳକୁ ଯାଇକିରି ବୁଲୁଛନ୍ତି ଏବଂ ଶିବ ଧନୁକୁ ଆଜି ମହାରାଜ କଂସ ଯେଉଁ ଆୟୋଜନ କରିଛନ୍ତି ଧନୁଯାତ୍ରା, ଶିବଙ୍କର ସେଇ ଧନୁକୁ ସେ ଭଗ୍ନ କରିବାର ଦୃଶ୍ୟ ଅଭିନୀତ ହେବ। ତା ସହିତ ଯେଉଁ ରହିଛି କୁବଳୟା ହସ୍ତିକୁ ନିଧନ କରିବେ ଏବଂ ତା ସହିତ ଚାନ୍ଦୁର ମୁଷ୍ଟିକ ଯେଉଁ ରହିଛନ୍ତି ଦୁଇ ଯୋଦ୍ଧା ରହିଛନ୍ତି ମହାରାଜ କଂସଙ୍କର, ସେ ଦୁଇ ଯୋଦ୍ଧାଙ୍କୁ ସେ ନିଧନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ବାର୍ତ୍ତା ବହନ କରୁଛି ଧନୁଯାତ୍ରା, ଯେଉଁ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ କରୁଛି ଏବଂ ଅଧର୍ମ ଉପରେ ଧର୍ମର ଜୟ ଲାଭ କରୁଛି, ଏଇ ଯେଉଁ ମେସେଜ, ଏଇ ଯେଉଁ ବାର୍ତ୍ତା ବହନ କରେ ବରଗଡ଼ ଧନୁଯାତ୍ରା। ଦେଶ ସ୍ୱାଧୀନତା ପରେ ଏସବୁ ଧନୁଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ଧନୁଯାତ୍ରାକୁ ନେଇକରି ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଲାଗି ରହିଛି। ସବୁ ଦର୍ଶକମାନେ ବର୍ତ୍ତମାନ ଯେଉଁ କୁହାଯାଉଛି ମହାରାଜ କଂସଙ୍କର ଯେଉଁ ମେଳା ରହିଛି, ସେଇ ମେଳା ସ୍ଥାନକୁ ଯାଇକି ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ଦୃଶ୍ୟ ଅଭିନୀତ ହେବ, କୃଷ୍ଣ ବଳରାମ ପ୍ରଥମେ ଯିବେ, ଶିବ ଧନୁକୁ ଭଗ୍ନ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ।